ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ ମୁଖ୍ୟ କାର୍ଯ୍ୟକାରୀ ସମିତି ବୈଠକ ପରେ ଅକ୍ଟୋବର 1ରୁ ନୂତନ ନିୟମ ସହ ଆନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ପ୍ରଥମ ଥର ପାଇଁ ଆଇସିସି କ୍ରିକେଟ ସମିତି ବୈଠକରେ ଅଧ୍ୟକ୍ଷତା କରିବା ମୋ ପାଇଁ ସମ୍ମାନର ବିଷୟ ବୋଲି ସୌରଭ ଗାଙ୍ଗୁଲି କହିଛନ୍ତି। ଆସନ୍ତୁ ଜାଣିବା ନୂତନ ନିୟମ ବିଷୟରେ। କୌଣସି ବ୍ୟାଟ୍ସମ୍ୟାନ୍ କ୍ୟାଚ୍ ଆଉଟ୍ ହେଲେ ନୂତନ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ କରିବ। କ୍ୟାଚ୍ ଧରିବା ସମୟରେ ଦୁଇ ବ୍ୟାଟ୍ସମ୍ୟାନ୍ ପରସ୍ପରକୁ ଅତିକ୍ରମ କରିଥିଲେ ବି ଏହାର ମାନେ କିଛି ରହିବ ନାହିଁ। ୱିକେଟ୍ ପତନ ପରେ ନୂତନ ବ୍ୟାଟ୍ସମ୍ୟାନ୍ 2 ମିନିଟ୍ ମଧ୍ୟରେ ଷ୍ଟ୍ରାଇକ୍ ନେବା ପାଇଁ ପ୍ରସ୍ତୁତ ରହିବା ବାଧ୍ୟତାମୂଳକ। ଯଦି କୌଣସି ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବା ସମୟରେ ପିଚ୍ ବାହାରକୁ ପଳାଇଗଲେ ତାହା ଡେଡ୍ ବଲ୍ ଘୋଷିତ ହେବ। ସେହିପରି ଯଦି କୌଣସି ବଲ୍ ବ୍ୟାଟ୍ସମ୍ୟାନ୍କୁ ପିଚ୍ ଛାଡ଼ିବା ପାଇଁ ବାଧ୍ୟ କରାଇବ, ତାହା ନୋ ବଲ୍ ଘୋଷିତ ହେବ। ବୋଲର ବୋଲିଂ କରିବା ସମୟରେ ଫିଲ୍ଡର ଅନୁଚିତ ବ୍ୟବହାର ପ୍ରଦର୍ଶନ କଲେ ତାହା ଡେଡ୍ ବଲ୍ ଘୋଷିତ ହେବ। ବ୍ୟାଟିଂ କରୁଥିବା ଟିମ୍କୁ ଅତିରିକ୍ତ 5 ରନ୍ ମିଳିବ। ମାଙ୍କଡେଡ୍ ଆଉଟ୍କୁ ରନ୍ ଆଉଟ୍ ଭାବେ ଘୋଷଣା କରାଯିବ। ଟି-20 କ୍ରିକେଟରେ ଧୀମା ବୋଲିଂ ହାର ପରେ ଯେତେ ଓଭର ବାକି ଥିବ ସେତିକି ଓଭର 30 ଗଜ ବାହାରୁ ଗୋଟିଏ ଫିଲ୍ଡର କମ୍ କରାଯାଇ ଖେଳାଯିବ। ଏବେ ଏହାକୁ ଦିନିକିଆରେ ଲାଗୁ କରାଯିବ। ସୀମିତ ଓଭର ବିଶିଷ୍ଟ ମ୍ୟାଚ୍ରେ ଦୁଇ ଟିମ୍ ସହମତି ହେଲେ ହାଇବ୍ରିଡ୍ ପିଚ୍ରେ ମ୍ୟାଚ୍ ଖେଳାଯାଇପାରିବ। ପୂର୍ବରୁ କେବଳ ମହିଳା ଟି-20ରେ ଏହାକୁ ଲାଗୁ କରାଯାଉଥିଲା। ବୋଲିଂ ବେଳେ ବୋଲର ଲାଳ ଲଗାଇବା ନିୟମ ଉପରେ କରୋନା ମହାମାରୀ ବେଳେ କଟକଣା ଲାଗୁ କରାଯାଇଥିଲା। ତେବେ ଏହି ନିୟମ ସର୍ବଦା ପାଇଁ ଲାଗୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।